ଏଇ ଚଢ଼େଇଟାକୁ ମାରି ଦେଇଛନ୍ତି।
ଯିବା ବାଟରେ ଆମେ ଗୋଟେ ଜାଗର ହନୁ ଦେଖିଲୁ। ଆସନ୍ତୁ ଦେଖିବା ଜାଗର। ଦେଖନ୍ତୁ, ଗୋଟେ ବିରଳ ପ୍ରଜାତିର ଜନ୍ତୁ ଜାଗର ହନୁ। ଆରେ ଜାଗର ହନୁ ଇଏ ନୁହଁ, ଆରେ ହେ।
ମାନେ ଦେଖନ୍ତୁ, ଏଇ ପୋକଟା କେତେ ବଢ଼ିଆ ଦେଖାଯାଉଛି। ଆମ ପତ୍ର ଖାଉଛି ସିନା, କିନ୍ତୁ ଦେଖାଯାଉଛି ବଢ଼ିଆ। ତାକୁ ଛୋଟିଆ ଛୋଟିଆ ଛୁଆଟେ। ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome to my new blog. ଏବେ ସମୟ ସକାଳର, ଭାଇ, କେତେଟା?
6ଟା 10 15।
ଏଇନେ ସକାଳର 6ଟା 10 15 ହେବ। ଆଉ ଏବେ ଆମେ ଯାଉଛୁ ଟିକେ ଗଛ ଗୋଟେ ଆଣିବାର ଥିଲା ନର୍ସରୀରୁ, ସେଇଠି ଯିବୁ। ପ୍ଲସ୍ ଏଠି ରନିଂ ଟିକେ ହେବ ଆଉ ବୁଲାବୁଲି ବି ହେବ। ଜଙ୍ଗଲ ଟାଇପ୍ର ଟିକେ ନେଚର୍ ସହିତ ବୁଲିକି ଆସିଲେ ଭଲ ଲାଗିବ। ଆଉ ଏଠି ଗଲାବେଳକୁ ପୁପୁନ ଏଇନେ କହିଲେ ଯେ ଆମ ଏଇ ସାହିର କୁକୁର ଗୋଟେ ଚଢ଼େଇଟାକୁ ମାରି ଦେଇଛନ୍ତି। ଦେଖନ୍ତୁ, ଏଇ ଚଢ଼େଇଟାକୁ ମାରି ଦେଇଛନ୍ତି। ଏଇ ଯେଉଁ ଚଢ଼େଇଟା ପଡ଼ିଛି, ଏଇ ଚଢ଼େଇଟାକୁ ମାରି ଦେଇଛନ୍ତି। ନିରୀହ ଚଢ଼େଇଟା ଉଡ଼ୁଥିଲା, କିନ୍ତୁ ଇଏ ଛୁଆ କୁକୁରଟେ, ଇଏ ମାରିନଥିବ, ମୋତେ ଲାଗୁଛି ଏଇ ମାରିଛି। ଏଇ ହେଲା ସବୁ ଚଢ଼େଇ ଫଢ଼େଇ ଶିକାର କରିଦେଉଛି ଅଧିକ।
ଇଏ କୋଉ କମ ଯେ ଇଏ ବି ମାରୁଛି।
ଏଇ ଦୁଇ ଜଣ, ଏଇ ଦୁଇଟା ବଡ଼ ଅଛନ୍ତି, ଏଇ ଦୁଇଟା କରୁଛନ୍ତି ସବୁ। ଘରଠୁ ଆମେ ଅଧ ବାଟ ପ୍ରାୟ ଆସି ସାରିଲାଣୁ। ଏଇଠି ଗୋଟେ ଭଲ ଜିନିଷଟେ ଦେଖିଲି। ଏବେ ତ ଇଲେକ୍ଟ୍ରିକ୍ ସ୍କୁଟର ଯୁଗ ଆସିଲେଣି। ଦେଖନ୍ତୁ, ଏଇଠି KTM showroom ଆଗରୁ ଥିଲା। KTM showroom ଟୋଟାଲଟା ଥିଲା। ଏବେ ଏଇଟାକୁ ଅଧେ KTM ହେଇଗଲା, ଏଇଟା ଓଲା ହେଇଗଲା। ଏଇଟା ଓଲାର ସର୍ଭିସ୍ ସେଣ୍ଟର ନୁହଁ, ଏଠି ହେଲା ଓଲାର ଏକ୍ସପିରିଏନ୍ସ ସେଣ୍ଟର। ମାନେ ଯେତକ ଓଲା ଗାଡ଼ି କିଣିବାକୁ ଚାହୁଁଥିବେ, ଏଇଠି ଆସିକି ଚଲେଇକି ଏକ୍ସପିରିଏନ୍ସ ନେଇପାରିବେ। ଯଦି ଆଗ୍ରହୀ ଥିବେ କିଏ ଓଲା କିଣିବା ପାଇଁ, ତାହେଲେ ଏଇଠି ଆସିକି ଗୋଟେ ଥର ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ଡାଇରେକ୍ଟ କିଣନ୍ତୁନି। ଏଇଠି ଏକ୍ସପିରିଏନ୍ସ ନେଲା ପରେ ଆପଣ ଯଦି ଭଲ ଲାଗିବ, ତାହେଲେ କିଣିବେ। ଆମେ ଚାଲିଲୁ, ଯିବୁ ଟିକେ ନର୍ସରୀରେ ଗଛ ଦେଖିବୁ, ବୁଲାବୁଲି କରିକି ଆସିବୁ। ଭାଇମାନେ, ବହୁ ସଂଘର୍ଷ ପରେ ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୂଦାନ ଜଙ୍ଗଲରେ। ଆଉ ଏଠାର ଗୋଟେ ସ୍ପେଶାଲିଟି ମୁଁ କହୁଛି, ଯାହା ଫିଲ୍ କଲି, ଆମ ଘର ପାଖରେ ଯାହା ଟେମ୍ପରେଚର୍ ଅଛି, ଏଠି ଆସିଲା ବେଳକୁ ଟିକେ ଶୀତ କରୁଛି। ମାନେ ଟେମ୍ପରେଚର୍ ଏଠି ଟିକେ ନାକୁ କମ୍। ଜଙ୍ଗଲରେ ଦେଖନ୍ତୁ ଗଛପତ୍ର ଅଛି, ସେଥିପାଇଁ ଅମ୍ଳଜାନ ଏଠି ପ୍ରବଳ ଆଉ ଥଣ୍ଡା ଲାଗୁଛି। ଆମର ସେଠି ଟିକେ ଗରମ ଲାଗୁଥିଲା, ଏଇନେ ସକାଳେ ତ ବେଶୀ ଥଣ୍ଡା ନାହିଁ, କିନ୍ତୁ ଏଠି ପୁରା ମାନେ ଶୀତ ଦିନ ଭଳିଆ ଲାଗୁଛି। ମୁଁ ଏବେ ଆସିକି ପୁରା ଜଙ୍ଗଲର ମଝି ପାଖାପାଖି ରହିଯାଇଛି। ଦେଖନ୍ତୁ, ଚାରିପଟର ଦୃଶ୍ୟଟା ଦେଖନ୍ତୁ କେମିତି ଅଛି। ଏପଟ ସାଇଡ଼ଟା ଦେଖିଲେ, ତାପରେ ଏପଟଟା ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। ଏ ଭିତରେ ଏଇ ଜାଗାଟା ହିଁ କେବଳ ଫାଙ୍କା ଅଛି, ନହେଲେ ଆଉ ଚାରିଆଡ଼େ ଖାଲି ପୁରା ଘଞ୍ଚ ଜଙ୍ଗଲ। କେତେ ନୂଆ ନୂଆ ଗଛ ସବୁ ଲାଗିଛି, ଆଉ ସବୁତକ ଆକାଶୀ ଗଛ। ଜଙ୍ଗଲ ଡିପାର୍ଟମେଣ୍ଟ ତରଫରୁ ଦେଖନ୍ତୁ କେତେ ଲଗେଇଛନ୍ତି। ଗଭର୍ଣ୍ଣମେଣ୍ଟର ଗଛ ସବୁ ଏଠି ଆସି ଲାଗିଛି। ଆଉ ଏଇ ଗଛ ଗୁଡ଼ା ବଡ଼ ହେଲା ପରେ ଏଇ ପୁରା ମାନେ ପୁରା ଘଞ୍ଚ ଜଙ୍ଗଲ ହେଇକି ଆସିବ। ଏମିତି ଜଙ୍ଗଲରେ ଗଛ ଲାଗିବ, ଆସିକି ଦେଖିବେ, ପୁରା ଖରା ଦିନ ଆଉ କ'ଣ ଜାଣିପାରିବେନି। ଏମିତି ଜାଗାରେ ଯେଉଁମାନଙ୍କର ବି ଘର, ସିଙ୍ଗିଲ୍ ଘରଟେ କରିବେ, କିନ୍ତୁ ଆଖପାଖ ପୁରା ଗଛ ଥିବ, ପୁରା ବଢ଼ିଆ ଲାଗିବ। ଭାଇମାନେ, ଆଜିକାଲି ମାନେ ଗଛ କମି କମି ଗଲେଣି, ଘର ସଂଖ୍ୟା ବଢ଼ି ବଢ଼ି ଯାଉଛି। କିନ୍ତୁ ଏଇ ଜଙ୍ଗଲମାନଙ୍କରେ ଆସିକି ଦେଖିବେ, ଗଛ ପ୍ରବଳ, ଘର ଗୋଟେ। ଏମିତି ଗୋଟେ ଜାଗାରେ ଘର କରିବେ, ମାନେ ଗୋଟିଏ ଘର ଥିବ, କିନ୍ତୁ ଚାରିଆଡ଼େ ଖାଲି ଜଙ୍ଗଲ ଥିବ, ଗଛ ଥିବ, ସେଇ ଯେଉଁ ନେଚର୍ ସହିତ ରହିବେ, ପୁରା ମାନେ ବଢ଼ିଆ ଲାଗିବ। ମୋର ଏମିତି ଇଚ୍ଛା, ମାନେ ଆଖପାଖରେ ଜଙ୍ଗଲ ଥିବ, ଗୋଟିଏ ଯୋଡ଼ିଏ ଘର ଥିବ, ଆଉ ପାଖରେ ବି ବୁଲାବୁଲି କରିବାକୁ ଜାଗା ଥିବ, ପୁରା ମସ୍ତ ଲାଗିବ। ସେମିତି ଜାଗାରେ ରହିବେ, ପୁରା ମାନେ ଶାନ୍ତି। ଭାଇମାନେ, ବୁଲାବୁଲି ଏବେ ସରିଲା। ଏଠି ଜଙ୍ଗଲରେ ଟିକେ ରନିଂ କଲୁ, ଟିକେ ବୁଲାବୁଲି କଲୁ। ତାପରେ ଏବେ ଯିବୁ ଟିକେ ନର୍ସରୀ, ଗଛପତ୍ର ଦେଖିବୁ। ଚାଲନ୍ତୁ ଯିବା। ଖାଲି ଗଛମୟ, ଗଛ ଭିତରେ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଜଙ୍ଗଲ ମେ ମଙ୍ଗଲ।
ଜଙ୍ଗଲରେ ବଢ଼ିଆ ମଜା ଲାଗୁଛି, ପୁରା ଗଛପତ୍ର ଭିତରେ ଦେଇକି ଯିବାକୁ ପୁରା ମଜା ଲାଗୁଛି।
ଏବେ ତ ଗଛ କଟା ହେଇଗଲାଣି ସବୁ।
ଗଛ ପ୍ରାୟ କଟା ହେଲାଣି, ଏବେ ସବୁ ଖାଲି ଛୋଟ ଛୋଟ ଗଛ ଲାଗିଛି, ପୁରା ବଢ଼ିଆ। ଯାହା ଟିକେ ଫାଙ୍କା। ଆମ ଗାଡ଼ିଟା କେଉଁଠି ଥୁଆ ହେଇଛି କେଜାଣି, ଏଠୁ ଦେଖାଯାଉନି ଜମାରୁ ଗାଡ଼ି।
ଆଗକୁ ଚାଲ, ଗଛ ବହୁତ ଅଛି ନା, ଜଣା
ଆଗକୁ ଆହୁରି ପୁଣି ବହୁତ ଗଛ ଅଛି। ସେଇଠୁ ଗଲା ପରେ ଦେଖିବା ଗାଡ଼ିଟା କେଉଁଠି ଅଛି। ଏଇ ଜାଗାଟା ଟିକେ ଫାଙ୍କା ପଡ଼ିଲା।
ଆଗକୁ ଆହୁରି ଗଛ ଅଛି।
ହଁ, ଗାଡ଼ି ଟିକେ ଟିକେ ଦେଖାଗଲାଣି ବୋଧେ। ଚାଲ ଚାଲ। ୟା, ଏଠି ଖାଲି ଡେଇଁ ଡେଇଁ ଦେହରେ ଖାଲି ଘଷି ଘଷି ହେଇକି ଆମେ ଯାଉଛୁ। ଆମେ ଏବେ ଆସି ପହଞ୍ଚି ଯାଇଛୁ ରୋଡ଼ରେ। ଆଉ ଆମେ ପଶିଥିଲୁ ସେପଟେ, କିନ୍ତୁ ବାହାରିଲୁ ଏପଟେ। ଦେଖନ୍ତୁ, ଆମ ଗାଡ଼ିଟା ସେପଟେ ଥୁଆ ହେଇଛି ସିଆଡ଼େ, ଆମେ କିନ୍ତୁ ଏପଟେ ବାହାରିଲୁ, ଏଇପଟେ ଫୁଟେଇକି ବାହାରିଲୁ।
ଜଙ୍ଗଲରେ ରାସ୍ତା ଜଣାପଡ଼ୁନି, କେଉଁ ପଟେ ପଶିବ କେଉଁ ପଟେ ବାହାରିବ କିଛି ଠିକ୍ ଠିକଣା ନାହିଁ। ଆମେ ଏବେ ଯାଉଛୁ ପୁଣି ଗାଡ଼ି ପାଖକୁ ଯିବୁ, ଗାଡ଼ି ସେଠି ଥୁଆ ହେଇଛି। ପଶିଥିଲୁ ସେ ଜାଗାରେ ପଶିଲୁ, କିନ୍ତୁ ବୁଲି ବୁଲିକି ଏପଟେ ବାହାରି ପଡ଼ିଲୁ। ଆମେ ଲାଗିଲା ସେଇ ରୋଡ଼ ଭଳିଆ, କିନ୍ତୁ ଏପଟେ ଆସି ବାହାରିଲୁ। ସେଇଠି ପାଖରେ ଦେଖନ୍ତୁ, ସେଇଠି ଗାଡ଼ିଟା ଥୁଆ ହେଇଛି।
ଭାଇମାନେ, ଆମେ ଏବେ ଆସିଥିଲୁ ଜଙ୍ଗଲ ବୁଲିବାକୁ। ଜଙ୍ଗଲ ବୁଲିକି ବାଟରେ ଯିବା ବାଟରେ ଆମେ ଗୋଟେ ଜାଗର ହନୁ ଦେଖିଲୁ। ଆସନ୍ତୁ ଦେଖିବା ଜାଗର ହନୁ। ଏଇଠି ଜାଗର ହନୁ।
ଇଏ
ଏଇଠି ଜାଗର ହନୁ ଦେଖ।
ମାନେ ମୁଁ ଜାଗର ହନୁ? ଆରେ ହେ ରହ, ତ କଥା ବୁଝୁଛି।
ଦେଖନ୍ତୁ ଗୋଟେ ବିରଳ ପ୍ରଜାତିର ଜନ୍ତୁ ଜାଗର ହନୁ। ଆରେ ଜାଗର ହନୁ ଇଏ ନୁହଁ। ଆରେ ହେ
ଜାଗର ହନୁ। ଫାଷ୍ଟ ନର୍ସରୀ ଦୋକାନକୁ ଆସିଲୁ, ଦେଖିଲା ବେଳକୁ ଏଠି ଗଛ ନେଇଥାନ୍ତୁ, କିନ୍ତୁ ବନ୍ଦ ଅଛି ଦୋକାନ, କାହିଁ ଖୋଲା ନାହିଁ କ'ଣ ପାଇଁ? ଏଇଠି ଦେଖନ୍ତୁ, ଏଇ ଚନ୍ଦନ ନର୍ସରୀ, ଏ କବାଟଟା ବନ୍ଦ ଅଛି, ତାଲା ପଡ଼ିଛି। ଆଉ କ'ଣ ଯିବି, ଯାଉଛି ଆଉ ଗୋଟେ ଏଇ ପାଖରେ ଅଛି, ସେଇଟା ଦେଖିବା। ଏବେ ଆମେ ଆସି ପହଞ୍ଚିଯାଉଛୁ ସେକେଣ୍ଡ ନର୍ସରୀରେ। ଦେଖନ୍ତୁ, ଏଇଟା ହେଉଛି ଜବାର ନର୍ସରୀ। ଏଇଠୁ ଦେଖିବୁ ଗଛ ଅଛି ନା ନାହିଁ। ମୋର ଯେଉଁ ଗଛଟା ପସନ୍ଦ, ସେଇଟା ଗୋଟେ ୟୁନିକ୍ ଗଛଟେ, ଆ ଭିତରେ ଅଛି କି ନାହିଁ ଦେଖିବା ଚାଲ। ଇଏ ନୁହଁରେ। ଭାଇମାନେ, ବହୁତ ବଡ଼ ନର୍ସରୀଟେ, ବିଭିନ୍ନ ପ୍ରକାର ଗଛ ଅଛି, କିନ୍ତୁ ମୁଁ ଯେଉଁ ଗଛଟା ଖୋଜୁଛି ସେଇଟା ଏଠି ନାହିଁ। ଆଉ ସେ ଫୁଲଟା ମାନେ ଗୋଟିଏ ଜାଗାରେ ମିଳିଥିଲା, ତାଙ୍କ ପାଖରେ ଥିଲା, ଏବେ ସେ କହିଲେ ଯେ ଏବେ ପଳେଇଛି, ଷ୍ଟକ୍ ଆଉଟ୍ ହେଇଯାଇଛି। ଦେଖାଯାଉ, ଯଦି ପଛରେ ଆଣିବେ ତାହେଲେ ନମ୍ବର ଦେଇକି ଯାଇଛି, କଲ୍ କରିବେ, ମୁଁ ଆସିକି ନେବି। ଭାଇଟା ଆସିଛି କାର୍ଡ଼ ଦେବାକୁ, ଦେଖନ୍ତୁ ପଛରେ ଆସୁଛି, ମୁଁ ତାକୁ ନେଇଯାଉଛି ଘରକୁ। ସେ ଆସୁଛି ପଛରେ, ଦେଖନ୍ତୁ। ଭାଇମାନେ ଦେଖନ୍ତୁ, ମୋ ଭାଇ ଆସିଛି ଦେଖା କରିବାକୁ, ତାର ବାହାଘର ଅଛି 30 ତାରିଖରେ। ଆଉ ସିଏ ଆସିଛି, ମୋତେ କାର୍ଡ଼ ଦେଇକି ଯାଇଛି। ଦେଖନ୍ତୁ ଏଇ କାର୍ଡ଼ଟା ଆମକୁ ଦେଇକି ଗଲା କାର୍ଡ଼। ଆଉ ବାହାଘରକୁ ତ ଯିବୁ ଆମେ ନିଶ୍ଚିନ୍ତ। ଆଉ ହଁ ଭାଇମାନେ ଦେଖନ୍ତୁ, ଆମ ଘର ଆଗ ଗଛରେ ଗୋଟେ ବଢ଼ିଆ ସୁନ୍ଦର ପୋକଟେ ଆସି ପତ୍ର ଖାଉଛି, ପୁରା ସ୍ପାଇଡରମ୍ୟାନ୍ ଭଳିଆ ହେଇଛି ତା ଆଖିଟା। ଏଇଠି ଦେଖନ୍ତୁ, ସାମ୍ନା ପଟୁ ଦେଖାଉଛି, ସାମ୍ନା ପଟୁ ତା ଆଖିଟା ଦେଖନ୍ତୁ, ସ୍ପାଇଡରମ୍ୟାନ୍ ଭଳିଆ ଦେଖାଉଛି। ଏଇ ପୋକଟା ଉଲ୍ଟିକି ଲାଗି ପତ୍ର ଖାଉଛି, ବଢ଼ିଆ ଭେଲଭେଟ୍ ଭଳିଆ ହେଇଛି ତା ଚମଡ଼ାଟା। ଦେଖନ୍ତୁ ଏଠି କେତେ ଆରାମରେ ବସିକି ଖାଉଛି। ଭାଇମାନେ, ଭଲ କ୍ୟୁଟ୍ ପୋକଟା, ଆଉ ସେ ଖାଉଛି, ଖାଉଥାଉ। ମୁଁ ଯାଉଛି ଟିକେ ଯିବି ଘରେ ଗାଧୁଆ ପାଧୁଆ କରିବି, ସିଆଡ଼ୁ ରନିଂ କରିକି ଆସିଥିଲି, ଯାଉଛି ଟିକେ ଗାଧୁଆ ପାଧୁଆ କରିବି। ମାନେ ଦେଖନ୍ତୁ, ଏବେ ସମୟ 4:47। ଆଉ ଏଠି ପୁପୁନ ଭାଇଙ୍କ ଦାଣ୍ଡରେ କୁକୁର ଦେଖନ୍ତୁ ଚାରିଆଡ଼େ ପୁରା ଖେଳେଇ ଦେଇଛି। ଆଉ ଭାଇ ଆମର ଏଠି ସଫା କରୁଛନ୍ତି, ଦେଖନ୍ତୁ ପୁରା ଭାଇ ସଫା କରୁଛନ୍ତି। ଆଉ କୁକୁର ବି ଦେଖନ୍ତୁ ଭିଡ଼ି ଭିଡ଼ି ଏଯାଏଁ ବି ନେଇଯାଇଛି ଡବା, ତାଙ୍କ ଘର ଭିତରେ ବି ଗୋଟେ ଡବା ପୁରେଇ ଦେଇଛି ଭିଡ଼ିକିରି। ଆଉ ଭିତରେ ଶୋଇଛି, ମେନ୍ କ୍ରିମିନାଲଟା ଭିତରେ ଶୋଇଛି। ଦେଖନ୍ତୁ ଏଇଠି ଘର ଭିତରେ ଶୋଇକି ଅଛି। ଦେଖନ୍ତୁ କୁକୁରମାନେ ଅଳିଆ କରିଛନ୍ତି, ତାଙ୍କୁ ପନିସମେଣ୍ଟ ଦିଆଯାଉଛି, ତାକୁ ବନ୍ଧା ହେଲା। ଚାଲ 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 ଚାଲ। ଭାଇମାନେ ଦେଖନ୍ତୁ, ଅଳିଆ ଉଡ଼ିକି ଆସିଲା, କୁକୁର ନେଇ ଆସୁଛନ୍ତି, ସେଥିପାଇଁ ଆମେ ମ୍ୟାଚେସ୍ ଆଣିଛୁ, ଏଇଟା ଜଳେଇବୁ। ଆମେ ସମସ୍ତେ ଏଇନେ ବାହାରେ ବୁଲୁଛୁ, ଜଳେଇବା ପାଇଁ ଆସିଗଲୁ। ଭାଇଙ୍କି ଟିକେ ଦେଖେଇଦେବା। ଏବେ ସମୟ 8:51। ଆଉ ଆମର ଭାଇ ଏଇଠି ସିମେଣ୍ଟ ନଦିବେ ଗାଡ଼ିରେ, ସେଥିପାଇଁ ଭାଇ ଆମର ଧରିଛନ୍ତି, ବବୁଲ ଭାଇ। ବବୁଲ ଭାଇ ଆମର ହେଲ୍ପ କରୁଛନ୍ତି। ପକା ପକା ସମସ୍ତେ ଧର, ମୁଁ ଟିକେ ଭିଡ଼ିଓ କରୁଛି ତ ସେଥିପାଇଁ ଧରିପାରୁନି, ମୁଁ ଭିଡ଼ିଓ ନାଁରେ ଖସି ଯାଉଛି। ଆଉ ମାର ମାର ମାର, ଏଇ ସମୟରେ ଯେତେ ବାଡ଼େଇ ପାରିବ, ଯେତେ ବାଡ଼େଇବା କଥା ଏଇନେ ବାଡ଼ାଅ, ତାପରେ ତାଙ୍କ ଟାଇମ୍ଟା ଆସିବ। ଆଉ ଏଇ କାମକୁ ଦେଖିବା ପାଇଁ ଦର୍ଶକମାନେ ଦେଖନ୍ତୁ, ଆମେମାନେ ସବୁ ଦର୍ଶକ, ଏଇ ଭାଇ, ମୁଁ ଆଉ ସିଏ। ଯୋଡ଼େ ବସ୍ତା ନଦା ହେଇଗଲା, ଭାଇମାନେ ଆମର ନେଇକି ଯିବେ ସିମେଣ୍ଟ। ଏବେ ସମୟ 9:10। ଆଉ ଗୁଗୁ ଯାଇଥିଲା ଦୋକାନ, ଆସି ଫେରିଲା ବେଳକୁ ଆମେ ଦେଖିଲୁ ମୁଗ ଡାଲି ଆଣିବାକୁ ଯାଇଥିଲା। ତାଙ୍କର ଜେଜେଙ୍କ ଶ୍ରାଦ୍ଧ ଅଛି ତ, ସେ ସେଇଥିପାଇଁ ଡାଲି ଆଣିଲେ। ଆଜି କ'ଣ କ'ଣ ରୋଷେଇ ହେବ?
ଭାତ ହବ,
ଭାତଟା ହବ, ମୁଗ ଡାଲିଟା ହବ,
ଏଇ ମୁଗ ଡାଲି ହବ,
ଆଉ ଶାଗ,
ଶାଗ, ସଜନା ଶାଗ।
ହଁ, ଶାଗଟି ବି କରିବା। ତାପରେ?
ପନିର କୁତୁ କୁତୁ ନୁହେଁ, ପନିର ତରକାରୀ ହବ, ପନିର ଆଳୁ ସବୁ।
ପନିର ଆଳୁ ତରକାରୀଟା ହବ, ଆଉ କ'ଣ ହବ?
ଆଉ କ୍ଷୀରିଟା ହବ।
ଏଇଟା ଜେଜେଙ୍କ ପାଇଁ ହେଉଛି ନା? ଏବେ ସମୟ 9:24 ଆଉ ଗୁଗୁର ଜେଜେଙ୍କ ଶ୍ରାଦ୍ଧ ଅଛି, ସେଥିପାଇଁ ଆମେ ଯାଉଛୁ ଚିକୁ ଭାଇଙ୍କ ବାଇରୁ କଦଳୀ ପତ୍ର ଆଣିକି ଦବୁ ତାକୁ। ସେଇଟା ନେଇକି ତାକୁ ଦେଲା ପରେ ଏଠି ମାଡ଼ ଖାଇକି ଦେଖନ୍ତୁ, କୁକୁର ଆସି ଶୋଇଛି ଭୟରେ, ଗଛ ଭିତରେ ଲୁଚିକି ଅଛି। ଆରେ, ମୁହଁ ନୁଚିଲେ କ'ଣ ହବ? ତ ଗାଣ୍ଡି ତ ଦେଖାଯାଉଛି ପଛପଟ। ଚାଲ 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 ଚାଲ। ଚାଲିଲୁ କଦଳୀ ପତ୍ର କାଟିବା ପାଇଁ। ୱାଓ, ଏଡ଼ ବଡ଼ ଗଛ!
ଭଲ ପତ୍ର ଜେଜେଙ୍କ ଶ୍ରାଦ୍ଧ ପାଇଁ ଲାଗିବ।
ଦେଖନ୍ତୁ, ଏଡ଼ ବଡ଼ ପତ୍ର କଟା ହେଇ ଦିଆଗଲା। ସେ ସାଇକେଲରେ କେମିତି ନେବ ସେଇଟା ତା ଦାୟିତ୍ୱ। ଗୋଟେ ପତ୍ରକୁ କେତେ ଟଙ୍କା? 5 ଟଙ୍କା ବୋଧେ। 20 ଟଙ୍କା ଆଣି ଦେଇଦେବୁ ହେଲା। 5 रुपए में एक केले के पत्ता। आइए आइए, रास्ते के माल सस्ते में। ये लो, ये लो, दो दो पत्ता 30 ଟଙ୍କା। 30 ଟଙ୍କା, 30 ଟଙ୍କାର ପତ୍ର ନେଲା ଗୁଗୁ। ଯା, 30 ଟଙ୍କା ଆଣିବୁ, ସାଇକେଲ ନେଇକି ଯିବୁ। ଚାବିଟା ରଖିଦିଅ ପକେଇକି। ଦେଖନ୍ତୁ, ଗୁଗୁ ହେଲା କଦଳୀ ପତ୍ର ଧରିକି ଯାଉଛି, ମୁଁ ତା ସାଇକେଲ ନେଇକି ଯାଉଛି। ରୋଡ଼ରେ ଯାଉଛି, ତା ସାଇକେଲଟା ତା ଘରଟି ଦେଇ ଦେଇକି ଆସିବି। ହେଲା, ଆମରି ଘରଟି ଥାଉ, ଆସିକି ନବ ସିଏ। ଭାଇମାନଙ୍କ ସହିତ ଟିକେ ଗପ କରିବି। ଦେଖନ୍ତୁ, ଏଠି ହେଲା ଗୁଗୁର ସାଇକେଲର ଗୋଟେ ପଟ ଏଇଟା ଟେକି ହେଇକି ଅଛି। ସୋନୁ ଭାଇ ତାର ଏଇଟା ବଙ୍କା କରିଦେଇ ଯାଉଛନ୍ତି ଯେ ସେ ଖାଲି ହଇରାଣ ହେଉଛି। ଦେଖ, ପୁଣି ବଙ୍କା କରିଦେଲେ।
କର କର।
ଗୋଟେ କମେଡି ସିନ୍ ଚାଲିଛି ଏଇଠି ଆଉ।
ଏ ଦିଟା ବଙ୍କା ହେଇଗଲା, ସେପଟେ ପୁଣି ପଛପଟୁ ଭିଡ଼ା ହେଉଛି।
ଇରିଟେଟ୍ କରୁଛ, ସେ ପଳେଇବ।
ମାନେ ଦେଖନ୍ତୁ, ମାନେ ବଡ଼ ଭାଇ ଏବେ ଗୋଟେ ଛୋଟ ପିଲାଟାକୁ ହଇରାଣ କରୁଛନ୍ତି।
ଯାଉଛି ନା।
ମୁଁ ଦେଖିବି ସେ କାହା କଥା ଶୁଣିବନି। କିଛି କହୁନି।
କ'ଣ ଡାଇଲଗଟା ମାଇଲୁ ରେ, ମୁଣ୍ଡ ଗରମ କଲେ?
ଆଉ ଟିକେ ସମୟ ଲାଗିବ, ମୁଡ୍ ଦେଖି।
ମାନେ ପିଟି ଚାଲିବ ଗୋଟେ।
ଆରେ, ମୁଡ୍ ଦେଖି।
ମାନେ ସିଏ କହୁଛି ମୁଣ୍ଡ ଗରମ କଲେ କାହା କଥା ଶୁଣିବନି। ମାନେ ସେ କାଲା ହେଇଯିବ ମୁଣ୍ଡ ଗରମ ହେଲେ।
କହିଲେ ସିନା ଶୁଣିବୁ, କିଛି କହିବୁନି।
ଆମେ ତ କିଛି କହିବୁନି।
ଘର ଭଡା ଦବ କି ମାଉସୀ, ଘର ଭଡା ଦବ କି?
ଦେଖନ୍ତୁ, ସୋନୁ ଭାଇ ଖାଇବାକୁ ଯାଉନାହାନ୍ତି ବୋଲି ତାଙ୍କ ସାନ ଭାଇ ଦୁଇ ଜଣ ଡାକିବାକୁ ଆସିଛନ୍ତି। ଡାକିଲେ ଏଥର ଇଏ ଯିବେ, ଖାଇବେ। ଆଉ ଯାଅ, ଖାଇବ ଯାଅ। ଏ ପଛରେ ଚାଲ, ଯାଅ ଯାଅ। ଆରେ ଯାଉନି ଭାଇ, ଯାଉନି।
ମୁଡ୍ ଅଫ୍ ଅଛି।
ଡାକ ଡାକ, ଭାଇକି ଡାକ, ଖାଇବାକୁ ଡାକ।
ମୁଡ୍ ଅଫ୍ ଅଛି, ଇଚ୍ଛା ହଉନି ଖାଇବାକୁ।
ମାନେ ଦେଖନ୍ତୁ, ଏଇ ପୋକଟା କେତେ ବଢ଼ିଆ ଦେଖାଯାଉଛି। ଆମ ପତ୍ର ଖାଉଛି ସିନା, କିନ୍ତୁ ଦେଖାଯାଉଛି ବଢ଼ିଆ ତାକୁ। ଛୋଟିଆ ଛୋଟିଆ ଛୁଆଟେ। ଦେଖନ୍ତୁ, ଆଖିଟା କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ ପୋକଟେ। ତାକୁ ଜମା ମାରିବାକୁ ଇଚ୍ଛା ହେଉନି।
ମତେ ଦବ।
ଆକୁ ଛାଡ଼ିଦେବା, ଇଏ ଏମିତି ଗଛରେ ଥାଉ, ପତ୍ର ଖାଉ ଟିକେ, ଖାଇକି ବଞ୍ଚୁ ଅଳ୍ପ ଦିନ ଆଉ ତାପରେ କୁଆଡ଼େ ମନକୁ ଚାଲିକି ପଳେଇବ। ତାମାନେ ଦେଖନ୍ତୁ, ସେ ପୋକଟାକୁ ଆଣିକି ମୁଁ ଏଠି ରଖିଛି ମୋ ଇଏରେ, ଘଣ୍ଟା ଉପରେ। ଦେଖନ୍ତୁ, ସ୍ମାର୍ଟ ୱାଚ୍ ଉପରେ ପୋକଟାକୁ ରଖିଛି।
ଭାଇ, ପୁଣି ଗଛରେ ଛାଡ଼ିଦବ।
ବ୍ଲାକ୍ ଇଏରେ କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ବଢ଼ିଆ ସୁନ୍ଦର ପୋକଟେ।
ଭାଇ, ଗଛରେ ଛାଡ଼ିଦବ।
ତାର ଏପଟ ସାଇଡ଼ରୁ ଦେଖନ୍ତୁ, ପୁରା ତା ଦେହରେ କେତେ ପ୍ରକାର ରଙ୍ଗ ବେରଙ୍ଗ ଜିନିଷ ଅଛି।
ମତେ ଦବ, ତମର ଗ୍ଲାସ୍ ଗଲା ଆଜି।
ତା ସହିତ ଟିକେ ନାକୁ ଦେଖନ୍ତୁ, ଆମେ ଖେଳି ସାରିଲା ପରେ ତାକୁ ନେଇ ତା ଗଛରେ ପୁଣି ଛାଡ଼ିଦେବୁ।